ତୁ କାନ୍ଦୁଛୁ? ଆରେ, ତୋର ତ ଖୁସି ହବାର କଥା। ନିଜ ହାତରେ ଗଢା ଏ ଦିବ୍ୟ ନଗରୀକୁ ଛାରଖାର କରିଦେଲୁ, ଏରକା ଜଙ୍ଗଲରେ ନିଜ ବଂଶକୁ ଧ୍ୱଂସ କରିଦେଲୁ, ଆଉ ଶେଷରେ ନିଜର ପ୍ରିୟ ପୁତ୍ରକୁ।
ଭାଇ।
ଆରେ ନିଷ୍ଠୁର, କେମିତି ତୋ ହାତ ଗଲାରେ ନିଜର ଅଲି ଅଳି ପୁତ୍ରକୁ ବଧ କରିବା ପାଇଁ? ଯୋଉ ପୁତ୍ର ଦ୍ୱାରକାର ରାଜବଂଶକୁ ଆଗେଇ ନେଇଥାନ୍ତା, ରାଜ ସିଂହାସନ ଅଳଙ୍କୃତ କରିଥାନ୍ତା, ଶେଷରେ ତୁ ତାକୁ ବଧ କଲୁ। ଧିକ୍, ଶତ ଧିକ୍ ତତେ, ଶତ ଧିକ୍ ତୋର ଧର୍ମ ରାଜ୍ୟକୁ, ଶତ ଧିକ୍।
ଭାଇ, ଶେଷରେ ତମେ ବି ମତେ ଭୁଲ ବୁଝିଲ। ଯଦୁବଂଶର ଧ୍ୱଂସ ପାଇଁ ମୁଁ ଦାୟୀ ନୁହେଁ, ପ୍ରଦ୍ୟୁମ୍ନର ମୃତ୍ୟୁ ପାଇଁ ମୁଁ ଦାୟୀ ନୁହେଁ।
ହଁ, ତୁ ଦାୟୀ। ତୁ ଚାହିଁଥିଲେ ଏ ଧ୍ୱଂସଲୀଳା ଘଟି ନଥାନ୍ତା। ତୁ ହିଁ ଏ ମହାତାଣ୍ଡବ ପାଇଁ ଦାୟୀ। ତୁ କାହ୍ନା, ତୁ।
ନା ଭାଇ, ଯଦୁ ବୀରମାନେ ସେମାନେ ନିଜ କୁଳ ଧ୍ୱଂସକୁ ନିଜେ ନିମନ୍ତ୍ରଣ କରିଛନ୍ତି। ଏଥିରେ ମୋର ଦୋଷ କଣ?
ଆଚ୍ଛା।
ହଁ ଭାଇ, ସ୍ୱରାଷ୍ଟ୍ର ଦେବୀ ଜଙ୍ଗଲରେ ଶବର କନ୍ୟାକୁ ଅତ୍ୟାଚାର କରି, ଋଷି ଦୁର୍ବାସାଙ୍କୁ ପରିହାସ କରି ସେମାନେ ନିଜର ଧ୍ୱଂସକୁ ନିମନ୍ତ୍ରଣ କରିଛନ୍ତି। କୋକୁଆର ଅଦୃଶ୍ୟ ଆକ୍ରମଣରେ ଦ୍ୱାରକା ଭାଙ୍ଗି ରୁଚି ଛାରଖାର ହେଇଯାଉଛି। ମୁଁ ଚାହିଁଲେ ବି କିଛି କରିପାରୁନି, କିଛି ନୁହେଁ।
କୋକୁଆ? କିଏ ସେ କୋକୁଆ? କିଏ ଦେଖିଛି ତାକୁ? କୋକୁଆ ହଉଛି ଗୋଟିଏ ଅଦୃଶ୍ୟ ଆତଙ୍କ, ଗୋଟିଏ ମିଛ ଜନନାଦ। କିନ୍ତୁ ଅସଲ କୋକୁଆ ହଉଛୁ ତୁ, ତୁ କାହ୍ନା, ତୁ।
ଭାଇ, ଆପଣ ଶେଷରେ ନିଜର ସାନ ଭାଇକୁ ହତ୍ୟା କରି କହିଲେ। ଆପଣ ଜାଣନ୍ତି ଭାଇ, ଯଦୁବଂଶର ଧ୍ୱଂସ ପାଇଁ ମୁଁ କେତେ ମର୍ମାହତ? ଋଷି ଦୁର୍ବାସାଙ୍କ ଅଭିଶାପରେ ମୁଁ କେତେ ମର୍ମାହତ? ପ୍ରଦ୍ୟୁମ୍ନର ମୃତ୍ୟୁରେ ମୁଁ ଅସହ୍ୟ ଭାବରେ କେତେ କାନ୍ଦିଛି, ଆପଣ ଜାଣନ୍ତି ଭାଇ? କେହି ବୁଝିପାରିବେନି, କେହି ବୁଝିପାରିବେନି ମୋ ଦୁଃଖ, କେହି ନୁହେଁ।
ମୁଁ ବୁଝିଛି, ମୁଁ ସବୁ ବୁଝିଛି। ହେଲେ ତତେ ଆଉ କିଛି କହିବାର ନାହିଁ, କିଛି ଅଭିଯୋଗ କରିବାର ନାହିଁ। ସବୁ ମାୟା ତ କାଟି ସାରିଛୁ, ସମସ୍ତଙ୍କୁ ପର କରିଦେଇଛୁ। ଏଥର ସମୟ ଆସିଲା, ମତେ ବିଦାୟ ଦେ।
ଭାଇ, ଆପଣ ଏ କଣ କହୁଛନ୍ତି?
ଠିକ କହୁଛି। ଦ୍ୱାରକାରେ ଏଇ ବିକଳ ରୂପ ମୁଁ ଆଉ ଦେଖିପାରିବିନି। ଯଦୁବଂଶ ହରାଇ ଗୋଟିଏ ଥୁଣ୍ଟା ବରଗଛ ପରି ମୁଁ ଆଉ ବଞ୍ଚି ପାରିବିନି। ଯୋଉ ଦ୍ୱାରକାକୁ ମୁଁ ଏଇ ଲଙ୍ଗଳ ମୁନରେ ଶସ୍ୟ ଶ୍ୟାମଳ କରିଥିଲି, ଯୋଉ ଦ୍ୱାରକାର ପ୍ରତ୍ୟେକ ସୂର୍ଯ୍ୟୋଦୟ ମୋ ମନରେ ଅସରନ୍ତି ସମ୍ଭାବନାକୁ ଜନ୍ମାଇ ଦେଉଥିଲା, ଯୋଉ ଦ୍ୱାରକା ମାଟିର ବାସନା ମୋ ଦେହରେ ଶତ କଦମ୍ବର ରୋମାଞ୍ଚ ଭରି ଦେଉଥିଲା, ତାର ଧ୍ୱଂସ ଦେଖି ମୁଁ ରହିପାରିବିନି। ମୁଁ ଯିବି, ଦ୍ୱାରକା ଛାଡ଼ି ବହୁ ଦୂରକୁ ଚାଲିଯିବି, ବହୁ ଦୂରକୁ ଚାଲିଯିବି।
ଭାଇ, ଆପଣ ନିଜର ସାନ ଭାଇକୁ ଛାଡ଼ି ଯାଇପାରିବେନି। ଆପଣଙ୍କର